ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଲେବର କାର୍ଡ଼ କ'ଣ ଓ ତା'ର ସମସ୍ତ ଫାଇଦା ବିଷୟରେ ନିଶ୍ଚୟ ଜାଣିଥିବେ। ହେଲେ ବର୍ତ୍ତମାନ ଇ ଶ୍ରମ କାର୍ଡ଼ ଆସିଛି। ତାହେଲେ ଇ ଶ୍ରମ କାର୍ଡ଼ କ'ଣ, ଏହି କାର୍ଡ଼ କରି କ'ଣ ସବୁ ସୁବିଧା ପାଇପାରିବେ, କେଉଁମାନେ ଏହି କାର୍ଡ଼ ଆବେଦନ କରିପାରିବେ ଓ ଆବେଦନ ପାଇଁ କ'ଣ ସବୁ ଡକୁମେଣ୍ଟ ରହିଛି, ତାହା ବିଷୟରେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ହେଲେ ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ କରି ରଖନ୍ତୁ, ଯାହାଦ୍ୱାରା ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଏବେ ହିଁ ଖବର ଉପରେ ନଜର ପକାଇବା କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଏହି ଇ ଶ୍ରମ କାର୍ଡ଼କୁ ଭାରତ ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଜାରି କରିଛି। କିଛି ଲୋକଙ୍କ କହିବା ଅନୁସାରେ ଏହା ଲେବର କାର୍ଡ଼, ହେଲେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଲେବର କାର୍ଡ଼ କହିହେବ ନାହିଁ। ଇ ଶ୍ରମ କାର୍ଡ଼ ଓ ଲେବର କାର୍ଡ଼ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଇ ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ। ସମ୍ପୂର୍ଣ୍ଣ ବିକଳାଙ୍ଗ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ। ଏହାଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗ କରି ରଖିପାରିବେ ଓ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବେ। ସମସ୍ତ ପ୍ରକାରର ଜରୁରୀକାଳୀନ ପରିସ୍ଥିତି ଏବଂ ଜାତୀୟ ମହାମାରୀ ଭଳି ପରିସ୍ଥିତି ସମୟରେ ସୁବିଧା ପାଇପାରିବେ। ଯେଉଁମାନେ ଅସଂଗଠିତ ଶ୍ରମିକ, ଅର୍ଥାତ୍ ଯେଉଁମାନେ କୌଣସି ସଂସ୍ଥା ସହିତ ଜଡ଼ିତ ନାହାନ୍ତି, ସେହିମାନେ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କ ବୟସ ସୀମା ରହିଛି 18ରୁ 59 ବର୍ଷ ମଧ୍ୟରେ। ଏହି ଶ୍ରମ କାର୍ଡ଼ ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କ ମୋବାଇଲ ନମ୍ବର, ଦ୍ୱିତୀୟରେ ଆଧାର କାର୍ଡ଼ ଓ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ସଂଯୋଗ ହୋଇଥିବା ନିହାତି ଆବଶ୍ୟକ, ତୃତୀୟରେ ବ୍ୟାଙ୍କ ଖାତା ଓ ଚତୁର୍ଥରେ ନମିନିର ତଥ୍ୟ, ଯାହାକୁ ନମିନି ରଖିବେ ତାଙ୍କର ନାମ, ଜନ୍ମ ତାରିଖ ଏବଂ ଆବେଦନକାରୀଙ୍କ ସହ ସମ୍ପର୍କ କ'ଣ ଓ ଶିକ୍ଷାଗତ ଯୋଗ୍ୟତା ରହିବା ଆବଶ୍ୟକ। ଆହୁରି ମଧ୍ୟ ବହୁ ତଥ୍ୟ ରହିଛି, ହେଲେ ତାହା ଦେବା ବାଧ୍ୟତାମୂଳକ ନୁହେଁ, ଆପଣ ଚାହିଁଲେ ଦେଇପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ସମଗ୍ର ଓଡ଼ିଶାବାସୀରେ ରହୁଥିବା ଶ୍ରମିକ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଫାଇଦା ଉଠାଇବା ସହ କିଛି ସାହାଯ୍ୟ ମଧ୍ୟ ପାଇପାରିବେ। ଓ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।